ଛତିଶଗଡ଼ ପାଣିଟାକୁ ଜବରଦସ୍ତ ରଖିଲା, ଦେଲାନି। ଆମ ତଳ ଶୁଖିଲା, ସବୁ ନଦୀ ଶୁଖିଲା। ସେଥିରେ କ'ଣ ଅଛି? ବିଧାନସଭା ପାସ୍ ହେବ, ସେ ପାସ୍ ଆଉଟ୍, ଯାହାର ମେଜରିଟି ଯେ ପାସ୍ ଆଉଟ୍, କିଛି ଅସୁବିଧା ନାହିଁ। ଡେରିରେ କଲେ ଚଳିବ, ଲେଟ୍ରେ କଲେ ଚଳିବ, ଜଲ୍ଦି କଲେ ଚଳିବ, ଠିକ୍ ସମୟରେ କଲେ ବି ଚଳିବ। ବିଧାନସଭାରେ କିଛି ଅସୁବିଧା ନାହିଁ।
ବିରୋଧୀମାନେ କ'ଣ ଦାବି ରଖିବେ?
ରାଜ୍ୟର ବିକାଶ ଉପରେ ଆଲୋଚନା କରିବେ, ଯାହା ଯାହା ଅସୁବିଧା ହେଉଛି ତାରି ଉପରେ କରିବେ। ଏଇନା ମେନ୍ ହେଲାଣି ଜଳସେଚନ। ଛତିଶଗଡ଼ ପାଣିଟାକୁ ଜବରଦସ୍ତ ରଖିଲା, ଦେଲାନି। ଆମ ତଳ ଶୁଖିଲା, ସବୁ ନଦୀ ଶୁଖିଲା, ସବୁ ଟ୍ୟୁବୱେଲ୍ ଶୁଖିଲା, ଲେବୁଲ ପାଣି ନାହିଁ। କେନାଲରେ ପାଣି ଛାଡ଼ିବା ଦରକାର, ନଦୀରେ ପାଣି ଛାଡ଼ିବା ଦରକାର। ବର୍ଷା ଦିନ ଆସି ହେଲାଣି, 8-10 ଦିନ ହେଲାଣି, ମୌସୁମୀ ଆସିଲାନି। ଭୟଙ୍କର ପରିସ୍ଥିତି, ଗୁଳୁଗୁଳିରେ ଜୀବନ ଯାଉଛି ଆଉଛି, ଲୋକ ହୟ ହୟ ବିକଳ ହେଲାଣି, ଅହ ଡଳ ଢଳ ହେଲାଣି। ତେଣୁ ରେଳ ଦୁର୍ଘଟଣା ହୁଏ, ଏବେ ବରଂ ବହୁତ କମିଛି।
ରେଳ ଦୁର୍ଘଟଣା ଯୋଉ ଘଟିଛି।
ଦାର୍ଜିଲିଂରେ କାଲି ଗୋଟେ ହେଇଛି, 15-16 ଜଣ ମରିଛନ୍ତି। ରେଳମନ୍ତ୍ରୀ ପହଞ୍ଚି, ଜଣେ ରେଳମନ୍ତ୍ରୀ ଆମର ଯେ ଅଷ୍ଟମୀ ବଷ୍ଟମୀ ଭଲ ଲୋକ, ଇନକ୍ୱାରି କରନ୍ତୁ କାହିଁକି ରେଳ ଦୁର୍ଘଟଣା ହେଲା, କିଏ ଦାୟୀ, ସେଥିପାଇଁ କଠୋର ଦଣ୍ଡ ଦିଅ, ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ, ଯେଉଁମାନେ ଇଞ୍ଜୁରି ଟ୍ରିଟମେଣ୍ଟ କର, ତାହେଲେ ଠିକ୍ ହେବ।